ଏଇଟା ନେ, ଏଇଟା ବଢ଼ିଆ ଲାଗିବ, ଏଇଟା ବଢ଼ିଆ ଲାଗିବ। ପାଣି ତ ଆଣିଦେମି। ଯା, ମୋ ମା ତାର ଆଜି ଆଚାର ସହିତ ଡାଲମା। ତୁ ଏଇଟା ଅଳ୍ପ କ'ଣ ଆଣିଲୁ? ଆଉ ଆଣିଲୁନି ଭାତ? ଓହୋ, ଯାଅ, ତୁ ବି ଖାଇଦିଅ। ଓ, ସେଇଥିପାଇଁ ଆଣିଲୁନୁ। ଏଇଟା କୁହାଯାଏ, ଦେଖିଲ, ଘରର ଯେ ମେନ୍ ଲୋକ ମା, ସିଏ ସବୁବେଳେ ଏମିତି, ସିଏ କମ୍ ଆଣିକି ଖାଇବ କିନ୍ତୁ ସମସ୍ତଙ୍କ ପାଇଁ ରଖିବ। କାହାକୁ ଇଏ ଆଇଛନ୍ତି ଆମ ସାଙ୍ଗରେ ମୁଁ? ହେଁ, ବାପରେ, ଗାଡ଼ି ଓନ୍ ଅଛି। କେତେବେଳେ ଆଣିବ? ମୁଁ ପୁରା ଠିକ୍ ଟାଇମ୍ରେ ଜାଣିଥିଲି ନେଇକି ଆସିମି। ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ 6:30, ଯାହାକି ମୁଁ ମାର୍କେଟରୁ ଏବେ ଆସିଲି, କାହିଁକିନା ଆଜି ବହୁତ ସାରା ମୋ ଛୁଆ ମା ଆଜି ଘରକୁ ଆସିବେ ଆଉ ଏଠି ବହୁତ ବଡ଼ ବଡ଼ ଆମ୍ବ ନେଇ ଆସିବେ, କାହିଁକିନା ସେମାନେ ଆଚାର କରିବେ। ଆଚାର କଲେ ମୋତେ ଦେବେ, କାହିଁକିନା ମୋର ଆଚାର ହେଉଛି ଫେଭରାଇଟ୍। ଆଉ ଛୁଆ ମା ବହୁତ ବଢ଼ିଆ ଆଚାର ବନାନ୍ତି। କ'ଣ ଲୋ? ଦେଖ, ଆଜିର ତ ବ୍ଲଗ୍ ହେବ ଆଜି, କିନ୍ତୁ ବ୍ଲଗ୍ଟା କ'ଣ ହେବ ମୁଁ ବି ଜାଣିନି, କାହିଁକିନା ଦିନସାରା ଯାହା ଘଟିବ ସେଇଗୁଡ଼ାକ ହିଁ ମୁଁ କ୍ୟାମେରାରେ କଭର୍ କରିବି, ଯାହାକି ଆମ ମୋ ଫ୍ୟାମିଲିରେ ଜାଣିଥିବ ତ ସମସ୍ତେ। ଆଉ ସୋ ଯାହା ବି ହଉ, ଷ୍ଟାର୍ଟ କରିବା ବ୍ଲଗ୍। ଆଉ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ପୁକା। ପୁକା, ଆଉ କ'ଣ କହିବୁ କହ? ଭଲ ତ ସବୁ?
ମୋ ନାଁ ସଙ୍ଗୀତା।
ତୋ ନାଁ କ'ଣ ଆଉ ହେଲା? ତୁମ ଘର କୋଉଠି? କୋଉଠି? ହଉ, ଠିକ୍ ଅଛି, ଠିକ୍ ଅଛି ଭାଇ, ଠିକ୍ ଅଛି, ଯିବା ବୋଲତେ। ତ ଆଇମା କାଇଁ? ଦେଖନି, କାଇଁ କୁଆଡ଼େ ଗଲା ଦେଖନି। ମାଲୋ, ମାକୁ ମୋ ଆଇମା ତ ଆଇମା ଯାହା ଡାକିବୁ ଯା। ମା ଡାକ ଲୋ ମା, କୁଆଡ଼େ ଗଲା ବେ? ସିଆଡ଼େ କୁଆଡ଼େ ଯାଉ? ସିଆଡ଼େ କ'ଣ ମା ଥିଲା? ସେଇପଟେ ଦେଖିଲୁ ପୁକା ଅଛି କ'ଣ? ପୁକା ଯା ଦେଖିବୁ ଯା, ଆଇମା ଅଛି କ'ଣ କହିବୁ ଆସିକି। ହଁ, ନାଇଁ, ଆଉ ମୁଁ ମାର୍କେଟ ଯିବି। ତେଲ ଆଜି କଣ୍ଟ୍ରୋଲରୁ ତେଲ ମିଳିଛି। ଏ ପୁକା 10 ଟଙ୍କା ଦେଖିଲେ ନେଇଯିବ। ଇଏ ତେଲ ଥାଉ, ଏଇଟା ହାତ ମାରିବୁନି, କିରୋସିନ ତେଲ ଜଳା ହବ। କ'ଣ ଦେଖନ୍ତୁ ତ, ବେକ ଛାଡ଼ିଗଲା ନା? ଦେଖେନି। ହୁଁ, ଛାଡ଼ିଗଲାଣି। ତୁ ଏକାଲା ଗାଡ଼ି ନେଇ ଯାଇପାରିବୁ ନା ପକା? ଆଉ ଚାବିଟା ଦେନେ ଚଲେଇ ଦେବୁ ନା? ହଁ, ଏ ଚାବି ତ ସେଥିପାଇଁ ଦେମିନି, ତୁ ଚଲେଇ ଦେବୁ ବୋଲି ଦେମିନି। କ'ଣ? ନା, ତୁ ଚଲେଇ ପାରିବୁନି। ପଳେଇଆ, ଓହ୍ଲେଇ ପଳେଇଆ, ଯିବା ହେଇଠିକି ଆସିକି ଚଲେଇବା ହେଲା। ଆସୁନୁ, ଯିବା, ଆଇମାକୁ ନେଇକି ଆସିବା। ଆସୁନୁ ତୁ ଓହ୍ଲେଇ, ତୁ ଆସୁନୁ। ଘଣ୍ଟା ବଜେଇବ ପଛର ଲୋ, ଘଣ୍ଟା ବଜେଇବ ପଛର, ଆଗେ ନନା ପୂଜା କରନ୍ତୁ ହେଲା। ଜୟ ପୋକା। କ'ଣ କେତେ ଲେଖା ତେଲ ନେଲା? 70 ଟଙ୍କା ଲେଖା ତେଲ, ବାପରେ।
ତୁମର ପାଇଛ ନା ମାଲ ଆସିଥିଲା?
ହଁ, କେତେ ପାଇଛୁ? ପାଇଛୁ, ଆମର ବି ପାଇଛୁ।
ନା, ମୁଁ ନେଇକି ଆସିଛି ବେଙ୍ଗଲୁରୁ।
ଆଜି ତାର ବିଲକୁ ପଳେଇ ଆଇଛି, ହଳ ହେଇଛି କି ନାହିଁ ଦେଖିତେ। ହଉ, ଆମେ ଯିବା, ତାକୁ ନେଇକି ଆସିବା। ଧୀରେ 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 ଧୀରେ। ଇଏ ହେଉଛି ଆମ ବିଲ, ଆଉ ବିଲ ପାଖରେ ଇଏ ହେଉଛି ଆମ ସ୍କୁଲ, ଗାଁ ସ୍କୁଲ। ଏଇଟା ହେଉଛି ବିଲ। ସମସ୍ତେ ସମସ୍ତଙ୍କର କାମ ପାଇଁ ଆସନ୍ତି। ମୋ ମା ବି ଆସିଥିଲା, ହଳ ହେଇଛି ନାହିଁ ଦେଖ ଆଉ ଯୋଉ ଏଇନା ମା ନା ଇଏ ନୁ କାହିଁ କନି ମୋ ମା କାହିଁ କନି କାହିଁ କନିଲୋ ମା? ମୋ ମା କାହିଁ ଲୋ? ଦେଖନି ବିଲକୁ ତ ଆଇ ମା କାହିଁ ଦେଖନି। ଏଇ ଯାଉଛି କିଏ ସେ? ମା, ମୋ ମା ଡେଲି ଖାଉ, କିନ୍ତୁ ଏବେ ବହୁତ କମ୍ ଲଗା ହେଇଛି।
କେତେ ସୁନ୍ଦର ଚାଷ ଜମି। ଆଉ ଭାଇ ଭଉଣୀ 2 ଜଣ ଆଗରେ ଚାଲି ଚାଲି ଚାଲ। ଚାଲୁନ, ମୁଁ ଅଛି, ଚାଲ। କାହାକୁ ଇଏ ଆଇଛନ୍ତି ଆମ ସାଙ୍ଗରେ? କ'ଣ କହିବୁ? ଯା, କହିବୁ, ଯା ଯା, କହିବୁ, ଯା, ଯାଉନୁ। କହୁଛି ଆସୁନ ଘରକୁ। ଆଉ ହଳ ହେଇଛି ନା ଲୋ? ହେଁ, ଭଲ ହେଇଛି ନା ହଳ? କ'ଣ କ'ଣ ଦି ଗାର ଦେଇଛି। ହଉ, ଆସ ଯିବା। ଜଲ୍ଦି ଯାଅ, ଗାଡ଼ିରେ ବସିବ, ଯାଅ, ଜଲ୍ଦି ଯାଅ, ଗାଡ଼ିରେ ବସିବ, ଯାଅ ଜଲ୍ଦି। ଦିଆ କିଏ ଆଗରେ ଗାଡ଼ିରେ ବସିବ ଦେଖିଆ, କିଏ ଆଗରେ ଗାଡ଼ିରେ ବସିବ ଦେଖିଆ। ଆଉ ଗଲା କୁଆଡ଼େ? ଆଉ ଖାଇବା ପା।
ଚାଲୁନୁ।
ହେଁ, କି ଚୁଡ଼ା ଫୁଡ଼ା ବନେଇବା, ବୁଝିଲା ନା? ତୁ ସକାଳୁ କିଏ କହିଲା ମୁଁ? ହଉ, ତୁ ଦେ।
ଇଏ ଆମ୍ବ କ'ଣ ବିଦେଶ ଆମ୍ବ?
ବିଦେଶ ଆମ ଦେଶ ମୁଁ ଜାଣି କହିଲା ତ ଆମ ଘରୁ ବିଛିକାନି ବୋଲି କିଏ ଜାଣିଛି। ହୁଁ, ଏଇ ତ ଇଏ ଆଜିକା ବିଛା, ଆଜିକା କି କାଲିକା ହେଇଥିବ। ହୁଁ, ଚିକ୍ ଚିକ୍ ମାରୁଛି ନା? ହଉ, ଛାଡ଼େ।
ଆଜି ଆଉ ବିଛେଇ କେତେ ଆଣିବ?
କାଲି ବି।
ନା ବେ।
ହଁ।
ମାଣେ ଜମି ଆଣି ବଖରା କରିବା।
ହଁ।
ମାଣେ ଜମିରେ କେତେ ଧାନ?
ପୁଅ କହିଲା ଭଳିଆ ମାଣେ ଜମି ଆଣ, ମୁଁ ଚାଷ କରିବି।
ହୁଁ।
ଯେମିତି ଜମି କିଣି ଆଇନି, ଯେମିତି ତଳା ପକେଇତେ ଗଲା, କଷ୍ଟ ହେଲା ଯେ ଏ ଜମି ଫମି ଛାଡ଼ିଦେ, ମୁଁ କରିପାରିବିନି।
ଆଉ ଆମର ମାଣେ ଜମି ଦରକାର ନାହିଁ। ଆମର ଦିନକୁ 400 500 ଟଙ୍କା।
ତଳା ପକେଇକି ସାର ପକେଇକି ଛାଡ଼ିଦେନି।
ଦିନକୁ ଆମର 400 500 ଟଙ୍କା ପରିବା ବେପାରରୁ କରିଦେବା, ବାସ୍ କାମ ଖତମ।
ଚାଷ କରିବା।
ବୁଝିପାରୁଛ ନା ନାଇଁ? ମାଣେ ଜମି ଚାଷ କରି ତାକୁ କାଢ଼ିକି ଆଣିକି ପୁଣି ମାଣେ ଜମିର ଯିଏ ଓନର୍, ଯିଏ ମାଲିକ ଜମିର, ତାକୁ ଅଧା ଦେ, ତୁ ଖଟିବୁ, ତାକୁ ଅଧା ଦେ। କ'ଣ ଦେବ?
ଗୋଟେ ଲୋକଟା ଆଇଥିଲା ନରସିଂହତୀ, ସେ କିଏ ବଖରା କରିବ।
ହଁ।
ଏଇ ଦିଗି କଥା କହିଲା, ମୁଁ ହଳ ପଇସା ଦେମି ଆଉ ସାର ପଇସା ଦେମି, ହଳ ପଇସା ଦେମି, ରୁଇତ ପଇସା ଦେମି।
ସାର ପଇସା, ସାର।
ନା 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 ନା, ଏତେ ହବନି। ସେ ତାକୁ ପୁଣି ତାକୁ ପୋଷିବୁ।
ଦେଇ ଦେଇ କେତେ ଦବୁ?
ହଁ।
ଅଧା ଦବ।
ସେ କହୁଛନ୍ତି ସେଗୁଡ଼ା।
ଦେବେନି କାଇଁ?
ଦେଇଥିବ ନା ପୁଣି ଧାନ କରି।
ବାସ୍, ଧାନ ନେଇଯିବେ। କ'ଣ ଦରକାର ଆମର? ଆମର ବରଂ ଏଇ 400 500 ଟଙ୍କା ବହୁତ। ଆମର ଯୋଉ ଗୁଣ୍ଠେ ଜମି, ଯୋଉ ଗୁଣ୍ଠେ ଜମି, ସେଇ
ସେ ଜମି ଏତେ ଛାଡ଼େ, ଖରାର ଖଟିବୁ ଅଧେ ନେବେ।
ହଁ।
ଯୋଉ କଷ୍ଟ ହଉଛି, ଛାଡ଼ିଦେ ଜମି ଫମି।
ବୁଝିଲା ନାଇଁ? ଆଉ ଗୁଣ୍ଠେ ଜମି, ସେଇ ଗୁଣ୍ଠେ ଜମି ଆମର ବହୁତ।
ତଳା ପକେଇବାକୁ ହଉଛି ହାଣିକି ଯୋଉ କଷ୍ଟର।
ଆଉ ତାଙ୍କୁ ପୁଣି ଅଧା ଦବ।
ପକଡ଼ା ଗିରି ହାଣିକି।
ଜମି ଥାନ୍ତା, ଦେଖ, ଜମି ମେଞ୍ଚେ ଥାନ୍ତା, ଚାଷ କରନ୍ତ।
ଧାନ ଗଲା, ତଳା ଗଲା, ମଜୁରୀ ଗଲା, ସବୁ।
ବୁଝିଲା ମା? ଜମି ଥାନ୍ତା ମାନେ 2 ମାଣ, ତୁ ଚାଷ କରନ୍ତୁ, କାହାକୁ ଦବାର ନାହିଁ, ଘରକୁ ନେଇକି ଆସନ୍ତୁ, ଖୁସି ଲାଗିବ। ତୁ ପୁରା ଖଟି ଖଟିକି ଆକ୍ଳାନ୍ତ ପରେ ବାସ୍ ବାସ୍, ଖଟି ସାରିକି ତାଙ୍କୁ ଦେଇଦେବୁ ଅଧା।
ବେକାର।
କାହିଁକି ଏତେ ପ୍ରେମ କରତେ ଯିବା? କ'ଣ କହୁଛୁ ପୁଚର? ହଉ, ତୁ ଦେ ଦେ।
ପାରିବ।
ହଁ, ଖଟି ପାରିବ ନା, ସେ ହବନି। ଫୁକା, ତୁ ବିଲରେ ଖଟିବୁ ନା?
ପାଞ୍ଚଟା ଖଟି ପାରିବ।
ବିଲରେ ଖଟିବୁ।
ମାଣେ ଜମି ତ ରେଟ୍ ହେଲାଣି ଆଉ।
ସେତି ଜମି ତ ହେଇ
ବଖରା ଆଣି କରିକି ତାଙ୍କୁ ପୁଷିବା କଥା।
ଏଇଟାକୁ କହୁଛି।
ଓହୋ, ମତେ କହୁଛୁ?
ଏଇଟାକୁ କହୁଛି।
ହଁ, ମୁଁ କରିମି ଲୋ। ମାଣେ କ'ଣ, 2 ମାଣ ଜମି କରିମି।
ହେଲା, ତଳା ପକେଇବୁ ହାଣି।
ଟିକେ ତଳା ଏଇବାରେ ପକେଇତେ ଯିବା।
ଥରେ ହାଣି ତକ ନା, ଆଉ ଥରେ ଆମ ପୁଅ ଭଳିଆ କୋଦାଲ ଫୋଦାଲ ଖୋପା ଦେଇକି ଆଉ ଘରୁ ବାହାରିବୁନି।
ଛାଡ଼, ଦେ ଦେ।
ତେଲ ପଡ଼ିଆ କେତେ କଷ୍ଟ।
ଯୋଉ ଚୁଡ଼ା ଦଉନୁ, ଆଣୁନୁ ଚୁଡ଼ା।
ମା, ଏତିକି କଷ୍ଟ।
ଚୁଡ଼ା ଆଣୁ।
ଏତିକି ଖାଇବୁ।
ଏତିକି ଚୁଡ଼ା ହବନି।
ଚାଉଳ କିଣି ଖାଇବା ପଛେ।
ଅଳ୍ପ ଦିଟା ଚୁଡ଼ା। ମୁଁ ପଇସା ଜାଣତେ ମନେ ପଡ଼ିଲାନି।
ଢାଳିଯିବ ସେମିତି ଡାଲି।
ବୋତଲ ଇଏ ଏଟା ମାର ତାକୁ, ମାର ତାକୁ।
ପଇସା ଅଛି ନେଇଗଲା, ଆଣି ଦୋକାନ ହେଲା। ହେଇ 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 ହେଇ, କାଳିଆ ପକେଟ ଚକୋଲେଟ ଆଣି ଖାଇ ତାକୁ ଦବୁ। ସେ ଯାଉ, ଭୁକି ଭୁକିଆ ଯାଉ ଆଉ ଯାଉ।
ଏ ମିଛୁଟା ରେ ଈଶ୍ୱର।
ଜୋର।
ନା ନା ନା, ଲୁଣ ପକାନା। ଏଟା କ'ଣ କି? ମୋର ଲୁଣ ପକାନା, ଲୁଣ ପକାନା। ତୁ ଖାଲି ବିସ୍କୁଟ ପକା, ବିସ୍କୁଟ। ଲୁଣ ପକା କିଛି ଦରକାର ନାହିଁ।
ସେ ବାଣ କ'ଣ
ଏଇ ଏଇ ଏଇ।
ସବୁ ପୋକା ହେଇଯାଉଛି।
ଚାଲିଆ। ବାପରେ, ଆମ୍ବ, କଲରା, କାକୁଡ଼ି, ଜହ୍ନି, ପୋଟଳ, ସାରୁ। ଯାକି ଏବେ ସମୟ 10:30। ଦୋକାନଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇ ଘରକୁ ଯିବା। ଘରକୁ ଯାଇ ବହୁତ ସାରା କାମ ଅଛି, ତାକୁ ବି କରିବାକୁ ପଡ଼ିବ। କ'ଣ ହୁଁ ସବୁ ରାନ୍ଧି ରୁନ୍ଧି ସାରିଲୁଣୁ ଆଜି? ହାଁ, ଏଇ 11ଟା ବେଳୁ। ଖତରନାକ ଆଦମୀ ରେ ବାବା। ବାବା, ପାଣି ଟିକେ ଦେନ୍ ମା, ପିଇମି। ପାଣି ଟିକେ ଦେନ୍, ପିଇମି। ଖାଲି ପଇସା ତ ଦେଇଦେ ପାଣି।
ଥଣ୍ଡାଟା ଯେମିତି ଆଣିକି ରଖିଦେଇଛି।
ହଁ।
ଲୋ ବାବାରେ, ଇଏ ଚାଲି ଆସିଛି, ସିଏ ଚାଲି ଆସିଛି।
ହଁ, ଏତେ ଜଲ୍ଦି ରାନ୍ଧି ଦେଇଛୁ ଆଜି?
ମୁଁ ଏଇ ପଖାଳ ଖାଇନି।
ଆଉ ମୋତେ ଦଉନୁ ପଖାଳ ଖାଇ, ମୋତେ ଭୋକ ଲାଗିଲାଣି।
ଭଜା ଟିକେ ହେଇଯାଉ।
ଭଜା ଟିକେ ହେଇଯାଉ, ଦଉନୁ, ପଖାଳ ଖାଇଦିଏ, ମୋତେ ଭୋକ ଲାଗିଲାଣି। କ'ଣ ହେଲା?
ଆଉ ପଇସା ଦେ।
କ'ଣ ଆଉ ପଇସା? ଏତିକି ପଇସା, ଯେତିକି ପଇସା ବିକ୍ରି ହେବ ସେତିକି ଆଣିଦେମି ନା ସବୁ ଆଣିକି ଦେଇଦେମି?
କ'ଣ କରୁଛୁ? ମୁଁ ଏଇ ସାଙ୍ଗେ ସାଙ୍ଗେ 2-2.5 ହଜାର।
ଲୋ ଭଗବାନ, ସେ ସବୁ ତ ମୁଁ ବିକିଥିନି।
କୋଉଠି?
ଆଉ?
ବିକିଲି ନା, ମୁଁ ଭାବୁଛି ବିକୁଥିଲି ସବୁ।
ଆଉ ସେ 2000 ଟଙ୍କା ତ ମୁଁ ବିକିଥିନି।
କ'ଣ ବିକୁଛୁ? ତୁ କ'ଣ ବିକ୍ରି କଲୁ? ତୁ ତ ଆଇଲୁ।
ପୁଅ କହୁଛି ମୁଁ ବିକିଛି, ବାପ କହୁଛି ପଳେଇ ଆଇଲା ମୁଁ ବିକିଛି।
ଆଉ ତୋତେ ତ ଏଇ ଦେଇ ଆସିନି, ଏତିକି ପଇସା ବିକୁଛୁ।
ଆଉ କେତେ ଟଙ୍କା ହେଇଛି ଦେଖନ୍ତୁ, ସିଏ କେତେ ଟଙ୍କା ସିଏ?
ଥଣ୍ଡା ପଇସା।
ମୋତେ କହିଲା ଟିକେ କ'ଣ ଟିକେ ନେଇକି ଆସିବୁ, ମୁଁ ନେଇଦେବି।
ଦେ ଦେ, ପଖାଳଟା ଦେ, ମୁଁ ମାରିଦେଇ ଯାଇ ଶୁଏ।
ଏତିକି ଖାଇଦେ।
ଆଉ କ'ଣ ରଖିଛି ଦେ।
ପଖାଳ।
ଦେ।
କଲରା, କାକୁଡ଼ି।
ଅଛି ବା, ସବୁ ଅଛି, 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 ଅଛି।
କିଛି ବିକୁନୁ, ଖାଲି ଆମ୍ବ 600 ଟଙ୍କା ବିକି ଦେଇକି ନେଇଛୁ।
ନା, ଆମ୍ବ ବିକ୍ରି ହେଇନି ଟୋଟାଲ, ମଜାରେ ତୁମକୁ କହିଦେନି। ହଉ, ମୋତେ ପାଣି ଦେ, ଫାଣି ଦେ, ସବୁ ଦେ, ମୁଁ ପିଇଦିଏ।
ତୁ ରାଣି ପିଇ ଦଉନୁ।
ପିଇଦେମି। ଆଉ ପିଆଜ ଆଣିକି ଦଉନୁ।
ଆଉ ପିଆଜ ଆଉ ନାହିଁ।
ଆଉ ଦଉନୁ ଆଣିକି। ହେଲେ ଛୁଆ ମାସ ନା, ସେଇଥିପାଇଁ ସେ ଆଚାର ନେଇକି ଯାଇଛନ୍ତି। ଦେ ଦେ, ଆଚାରଟା ଦେ।
ଗୋଟେ ଇଏରେ ପୁରେଇ ଦେବ।
ସେଇଟା ଗୋଟେ ଡବାରେ ପୁରେଇ ଦେ।
ସେଇ ଯୋଉ ଆଚାର।
ଆଚାର କ'ଣ ତୁମର ଛୁଆ ସରିଯାଇଛି କି? ଓହୋ, ବନେଇବ ଆଉ ଏଇ ଆମ୍ବ ତ ନେଲେ ତୁମର ବନେଇବ, ଏଇ ଆମ୍ବ ନେଇଛ ଆଉ।
ଆମ୍ବ ବନେଇ ଦେଇଛି, ଏଇଖିଣା ତତେ ଦିଆଯିବ।
ନା, ଦବୁ।
ଓହୋ।
ସବୁ ଗିଳିଦବ।
ସବୁ ଖାଇଦେବୁ। ସେଟା ଜରି ନାହିଁ, ଜରି ନାହିଁ।
ଜରିନେ ଦେବେ ନା ଆଉ, ଜରିନେ ଦେବେ ନା ଆଉ।
ମୁଁ ବାଛାରିଆ କରିଥିଲି ବା, ଏଇ ସବୁ ପୋଛିଦେଲା।
ନା, ଦି ବମ୍ ହେଇଛି, ଗୋଟିଏ ବମ୍ ଦେମି।
ହଁ, ବାସ୍ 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 ବାସ୍, ଦବ ଗୋଟେ ଆଉ।
ଏବେ ନୁହେଁ।
ହଁ, ପଛରେ ଯେତେବେଳେ ଜରି ଯିବ ଟୋଟାଲ ଆମ୍ବ ଦବ ସେତେବେଳେ ଆଉ। ହଁ, ତୁ ତ
ଏଇଖିଣା ଦେନେ ବି ସୁଦ୍ଧା ତୁ ଖାଇଦେବୁ।
ଏ ସବୁ ଚାଟି ଦବ, ସବୁ ଚାଟା ହସ ଖଣ୍ଡାକ ଛିକିଛି।
ହଉ, ତୁ ଦେ ଦେ ଦେ। ପାଣି ତ ଆଣିଦେମି। ଯା, ମୋ ମା ତାର ଆଜି ଆଚାର ସହିତ ଡାଲମା। ତୁ ଏଇଟା ଅଳ୍ପ କ'ଣ ଆଣିଲୁ? ଆଉ ଆଣିଲୁନି ଭାତ? ଓହୋ, ଯାଅ, ତୁ ବି ଖାଇଦେ। ଆଉ ସେଇଥିପାଇଁ ଆଣିଲୁନୁ। ଏଇଟା କୁହାଯାଏ, ଦେଖିଲ, ଘରର ଯେ ମେନ୍ ଲୋକ ମା, ସିଏ ସବୁବେଳେ ଏମିତି, ସିଏ କମ୍ ଆଣିକି ଖାଇବ କିନ୍ତୁ ସମସ୍ତଙ୍କ ପାଇଁ ରଖିବ। ୟାକୁ କହନ୍ତି ମା। ମାର ଗୋଟେ ବଢ଼ିଆ ଶାଢ଼ୀଟା ଦରକାର। କେଉଁ ଭଳିଆ ଶାଢ଼ୀ ଦରକାର?
ସେଇ ଭଳିଆ।
ଛୁଆ ମା ଯେମିତି ପିନ୍ଧୁଛନ୍ତି, ଏ ହଳଦିଆ କଲର୍ର। ହଁ, ଯିବା ହେଲା।
ମତେ କିଣି ଆସେନି, ଛୁଆ ମାକୁ।
ନା, ମୁଁ କିଣିକି, ତୁ ମୁଁ ଯିବା କିଣିକି ନେଇକି ଆସିବା।
ମତେ ନିଜେ ଶାଢ଼ୀ ବାଛି ଆସେ।
ମା ଶୁଣିଲା, ଶୁଣ, ବସୁନି। ଓ ହଉ।
କାହିଁକି ଆଣିବୁ ନେଇଛୁ ନା?
ହଁ, କ'ଣ?
ନିଜେ ପଇସା
ଆଜି ଦିନରେ ତୁ କ'ଣ ଖାଇବୁ?
ପୁଚୁକା କିଣି ଆସିବୁ।
ପୁଚୁକା ଖାଇବୁ?
20 ଟଙ୍କା।
ଆଁ, 20 ଟଙ୍କା। ହଁ, ଠିକ୍ ଅଛି। ଆଉ କ'ଣ? ଖାଲି ପୁଚୁକା?
ହଁ, ଆଉ କିଛି ଖାଇନି।
ଆଉ କିଛି ଆଣିବୁ?
କାଲି।
ଶୁଖୁଆ ପୋଡ଼ି ଦେଲୁ। ମୁଁ ଆସେ ଭାତ ଖାଇମି ହେଲା।
ଯାହା ଝଟ।
ଶୁଖୁଆ ଅଛି ନା କ'ଣ? ଏତିକ ମୁଁ ଖାଇମି।
ତୁମେ ଖାଇବ ଆଉ ମୋର?
ଏଇଠି ଖାଇଦେବୁ ଯା।
ସେଟାରୁ ଖାଇଦେମି। ହଉ, ବାପାଙ୍କୁ ଦେଇଦେ। ଆଉ ଦୁଇଟା ଅଛି, ପୋଡ଼ି ଦଉନୁ ନହେଲେ।
ଆଉ ନାହିଁ।
ଏଟା ଲୁଣି ଶୁଖୁଆ ଥିଲା ବେଲ। ହେଁ ବାବା, ମୋ ନାଇଁ ଜମା ଦୁଇ ତିନିଟା ରଖିଥିବ ହେଲା। ସବୁ ଖାଇ ଦେଇକି ମୋ ନାଇଁ ଜମା ଦୁଇ ତିନିଟା ରଖିଥିବ, ମୁଁ ଖାଇବି। ତୁ କାଟି ପାରିବୁନି, ଦେ ମୁଁ କାଟି ଦେଉ, ଛାଡ଼।
ହାତ ଫାତ କାଟି।
ଦେ। ମୁଁ ଗାଧୋଇ ପାଧେଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଖାଇବା ପାଇଁ ଆସିଗନି। ଆଜି ଅଛି ହ୍ୟାପି ମଦର୍ସ ଡେ, ତ ଜାଣିଥିବ ସମସ୍ତେ। କିନ୍ତୁ ଆଜି ଯେଉଁ ହ୍ୟାପି ମଦର୍ସ ଡେ, ମା, ଆଜି ମଦର୍ସ ଡେ ଜାଣିଛୁ ନା ନାହିଁ? ଜାଣିଛୁ? ଜାଣିନୁ ନା? ହଉ ଛାଡ଼। ଆଜି ମଦର୍ସ ଡେରେ ଯଦି ଗୋଟେ କାମ କରିବ ନା, ଜାଣିବ ଯେ ହଁ, ମଦର୍ସ ଡେ ଆଜି ପୁରା ଫୁଲଫିଲ୍। ଯେତେ ସବୁ ଦୁନିଆରେ ବୃଦ୍ଧାଶ୍ରମ ଅଛି, ସେଠୁ ମାଆମାନଙ୍କୁ ଖାଲି କରିପାରିବ? ଖାଲି କରି ଗୋଟେ ଗୋଟେ ଫଟୋ ଫେସବୁକ୍ରେ ହଉ, ଇନଷ୍ଟାରେ ହଉ, ଯେତେ ସବୁ ସୋସିଆଲ ମିଡ଼ିଆ ଅଛି ଅପଲୋଡ଼ କରିପାରିବ କି ହଁ, ଏଇ ବୃଦ୍ଧାଶ୍ରମଟା ଖାଲି ହେଇଗଲା, ମାଆ ମାନଙ୍କର ଖାଲି ହେଇଗଲା। କାହିଁକିନା ମଦର୍ସ ଡେ ନା, ସବୁ ଆଜି ପକେଇବେ, ଷ୍ଟାଟସ୍ ପକେଇବେ, ଏକୁ ପକେଇବେ, ତାକୁ ପକେଇବେ। ଯଦି ଏଇଟା କରିକି ପକା, ଦୁନିଆର ସବୁ ଲୋକ ଖୁସି ହେବେ। ଆଉ ବହୁତ ଯାହା ବି ହଉ, ମୋର ତ ଆଜି ଆସିଗଲା ଖାଇବା, ତାକୁ ପୁଇନାଡ଼ି ଭଜା, ଭାତ, ଏଠି ଡାଲି, ଶୁଖୁଆ ଖାଇଦେବା, ତାପରେ ପୁଣି କଥା ହେବା। ଆଜି ସବୁ ଲୋକଙ୍କ ପାଇଁ ଆଜି ଭଲ ଦିନ, କାହିଁକିନା ମା ମାନଙ୍କର ଦିବସ ଭଲ ହିଁ।
ମୁଁ ଯାଉଛି।
କିନ୍ତୁ ଆଜିକା ଡେଟ୍ରେ ଆଉ ସେ ପ୍ରେମ ନାହିଁ, ବୁଝିପାରୁଛ ନା ନାହିଁ? ନହେଲେ ଏଇ ଓଲ୍ଡ ଏଜ୍ ହୋମ୍ ଗୁଡ଼ାକ ଭର୍ତ୍ତି ହେଇଯାଆନ୍ତେନି। ସୋ ଯାହା ବି ହଉ ମାଲୋ, କିନ୍ତୁ ତରକାରୀ ଆଉ ପୁରୀ ପୁଇ ବଢ଼ିଆ ବନେଇଥିଲୁ, ଏକ ନମ୍ବର।
ଏକ ନମ୍ବର ଜହ୍ନି ପରା ଏବେ।
ଜହ୍ନି ସହିତ ପୁଇ କରିନଥିଲି କି?
ହଁ।
ବଢ଼ିଆ କିଣା ବନେଇଥିଲୁ। କିନ୍ତୁ ଆମେ ମାର୍କେଟ ଯିବା 3:30 ବେଳକୁ, ହେଲା?
ନା, ମୁଁ ଏଇ ପଳେଇମି ପା ସେଠି।
ନା, ଏବେ ଯାଇ କ'ଣ କରିବ? ଏବେ କିଛି କାମ ହିଁ ନାହିଁ।
ଏ ଭଣ୍ଡା ଫଣ୍ଡା ଆସିଛି, ଆସୁଛନ୍ତି ଭଲ ଭଲ ଖୋର୍ଦ୍ଧାରୁ ଗୋଟେ ଗୋଟେ ଆସୁଛନ୍ତି, ନେବେ ଆଜି ତୁ।
ନା। ନା, 3:30। ମୋ ପାର୍ଲର ଟୋଟାଲ ବିଛା ହେଇଗଲା, କେହି ବି ନାହାନ୍ତି, ଦୋକାନ ଖୋଲା ବି ହେଇନି। ଏତେ ଜୋର ଶୋଷ ଲାଗିଥିଲା ନା, ପାଣିଟା ରଖିଦେଇ ହେଇନି, ଯାହା ହଉ ପିଇଦେଲା। ଯାହା ହଉ, ଆଜି ଗୋଟେ ବହୁତ ବଡ଼ ପୁଣ୍ୟ କାମଟେ କରିନି। ଏବେ ଦୋକାନ ଖୋଲା ହେଇଗଲା। ଯାଅ ବାପା, ଯାଉନ। ହୁଁ, ଯାଅ। ବଢ଼ିଆ ସଟ୍ ମାର। ବଢ଼ିଆ ସଟ୍ ମାର ଗୋଟେ। ହେ ବାह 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 ବାହ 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 ବାହ! ଚାର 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 ଚାର। Well shot, well shot. ହଁ, ହେଇଛି ହେଇଛି ହେଇଛି। ତାର ର ପଛରେ କାଟିବା, ଆସୁନ ପଛରେ କାଟିବା। ମୋ ମା ନାଗି ଆସିଗଲା ପୁଚୁକା। ଯେତେ ଟଙ୍କା ପଇସା କଥା ଛାଡ଼, ଦୁଇ ପ୍ରକାର ପୁଚୁକା ଆଣିଛି ତୋର ଯୋଉ।
ବାପୁ କହି ଯାଇଛି ନା।
ହଁ, ତୁ ତୋର ଯୋଉଟା ଖାଉଛୁ ଖା। ଏଟା ହେଉଛି ପାମ୍ପୁଡ଼ି ନେଇ ଆସିଛି, ହେଲା? ପାମ୍ପୁଡ଼ି ଖାଇବୁ ଯଦି ଖା, ଗୋଟେ ତାଟିଆ ଦେ, ଏଇନା।
ତୁ ଖା।
ହୁଁ।
ପାଣି ଆଣିଛି।
ହୁଁ, ପନିର ଦେନି।
କ'ଣ ଛିଟିକା ମାରିଛି?
ଏଟା ଦହିଟା, ଏଇନେ ପାଣି, ଏ ପାଣି ଏ ରହିଲା ତୋର କ'ଣ କହନି। ହୁଁ, ଇଏ ରହିଲା ଏକୁ, ଇଏ ରହିଲା।
ଖା।
ମୁଁ ତ ଖାଇନି, ତୁ ଖା। ହୁଁ, ଏଇ ରହିଲା ପୁଚୁକା, ହେଲା? ଆଜି ମୁଁ ଦୋକାନୀ ପାଲଟି ଗଲି। ନୋ ନୋ ନୋ, ଏଇଟା ନେ, ଏଇଟା ନେ, ମୁଁ ତ ଦଉଛି, ଖା। ହୁଁ, ମୁଁ ଦଉଛି ତତେ, ଖା।
ତୁ ଖା।
ମୁଁ ଖାଇବି ନୁ।
ତୁ ଖା, ଝରଝର ଖାଇପାରିବୁନି। ଯାହା ଭୋକ ଲାଗିଲା ଖାଇଦେ।
ହଁ।
ଭୋକ ଲାଗିଲା।
ହୁଁ।
ତୁ ଖାଇଦେ।
ମେଞ୍ଚେ ଆଣିଛ, 20 ଟଙ୍କାରେ ଆଣି ତାକୁ ଖାଇବ କିଏ ତାକୁ?
ତୁ ଖାଇଦେ।
ହୁଁ, ଏଇଟା ନେ, ଏଇଟା ନେ, ବଢ଼ିଆ, ଏଇଟା ଲାଷ୍ଟ।
ନା, ତୁ ଖାଏ, ତୁ ଖା, ମୁଁ ଖାଏ।
ହଁ।
ଭାବିକି ଆଣିଛୁ।
ମୁଁ କହିଲି ପୂଜାପୂଜି ସାରିଥିବ ମାନେ ଦୁଇ ଜଣ ସାଙ୍ଗ ହେଇକି ବସିକି ଖାଇବି। ହୁଁ। ଏଟା ହଉନୁ।
ଏଇଟା ନେ, ଏଇଟା ବଢ଼ିଆ ଲାଗିବ, ଏଇଟା ବଢ଼ିଆ ଲାଗିବ।
ମୁଁ ଖାଇଛି, ଆଉ ଖାଇବି।
ସେଇଟା ଖାଇଦେ, ମୁଁ ଏ ଦୁଇଟା ଖାଇଦେବି।
ମୁଁ ଖାଇଦେବି।
ମନ ଶାନ୍ତି ହେଇଗଲା।
ଭୋକ ଲାଗିବ।
ତୁ ଖାଇଦେ।
ଖାଇବି ଏବେ।
ମୁଁ ଖାଇବିନି। କେମିତି ଲାଗିଲା? ଏକ ନମ୍ବର ନା?
ମନ ଶାନ୍ତି ହେଇଗଲା।
ମନ ଶାନ୍ତି ହେଇଗଲା। ଆଜିର ଭିଡ଼ିଓ ବହୁତ ସ୍ପେଶାଲ, କାଲି ଦେଖିବା। ଚାଲିଲି ମାର୍କେଟ, ନହେଲେ ପୁଣି ବାପା ପୁଣି କହିବ କୁଆଡ଼େ ଯାଇଥିଲୁ ଏତେ ସମୟ ହେଲା, ବୁଝିଲ ନା ନାଇଁ? ପୁଣି ଏଠି ବିକି ଦେଇକି ଆସିତେ ପଡ଼ିବ ଯାଇକି।
ଯାହା ଠାକୁର
ହୁଁ, କ'ଣ?
ଠାକୁର ଆଶୀର୍ବାଦ କରନ୍ତୁ।
ଏ କିଛି ନାହିଁ, ସବୁ ବଢ଼ିଆ ସେ ଯିବ ମା, ବୁଝିଲୁ?
ଦିନ ରାତି ଡାକୁଛେ।
ତୁ ଟେନସନ୍ ନେନି ହେଲା, ସବୁ ବଢ଼ିଆ ସେ ଯିବ। ମୋତେ ଟିକେ ପାଣି ଦେନି ମା ପିଇବି।
ମୋର ସବୁ ଚିନ୍ତା ବାଦେ, ତୋର ଚିନ୍ତା ବାଦେ।
ଏ କିଛି ଟେନସନ୍ ନେନି, ସବୁ ଠିକ୍ ଠାକ୍ ହେବ ହେଲା। ଚାଲିଲି ମୁଁ। ହେଁ, ବାପରେ, ଗାଡ଼ି ଓନ୍ ଅଛି।
ମୁଁ ଭାବିଥିଲି ତୁ କୋଲା କୁକୁର ଆଣିବାକୁ କେତେ
କେତେବେଳେ ଆଣିବ? ମୁଁ ପୁରା ଠିକ୍ ଟାଇମ୍ରେ ଜାଣିଥିଲି ନେଇକି ଆସିମି। ଲାଇଟ୍ ଫାଇଟ୍ ସବୁ ଲିମ୍ବି ହେଲାଣି। ଆଜି ମୁଁ ଅଧିକ ସମୟ ଯାଏଁ ରହିଯାଇଛି ମାର୍କେଟରେ। ସୋ ଯାହା ବି ଏବେ ପଳେଇବା। ଆଜି ଭାବୁଛି କି ଘରେ କିଛି ବଢ଼ିଆ ହେଇଥିବ, ଗଲେ ଜଣାପଡ଼ିବ। ଖାଇନୁ କି ଆଜି? ଖାଇନୁ କି? ଖାଇନୁ? ବାପା ବି ଖାଇନାହାନ୍ତି? କେହି ଖାଇନ? ହଁ, ଦଉନୁ ଖାଇବା। ବାପା ସବୁ ବିକ୍ରି ହେଇଯାଇଛି ହେଲା, ସେ ଆମ୍ବ ବି ବିକ୍ରି ହେଇଯାଇଛି। ଲୋ ବାପରେ, ମଟନ୍ ନା କ'ଣ ଚିଙ୍ଗିଡ଼ି? ହଉ।
ଅଣ୍ଡା ରହିଲା ନା 10-15 କିଲୋ?
ହୁଁ।
ନା ବେଶୀ ରହିଛି?
10 କିଲୋ ଖଣ୍ଡେ ହବ। କେତେ ହବ କାଲି ଗଲେ ଜଣା ପଡ଼ିବ। ତୁ ଖାଇବୁ ନା ମା?
ରଖ ବାପ।
ହଉ, ଚିଙ୍ଗୁଡ଼ି ସିଏ କ'ଣ ଭାତ ବାଢ଼ି ଦେ, ମୋତେ ଦେ। ଓ, ଚିଙ୍ଗୁଡ଼ି ଆଣିବ ବୋଲି ଛିଡ଼ା ହେଇଥିଲେ। ଏଇଟା ମୁଁ ଦେଖିଛି ବାବା, ଏଇ ଶ୍ରୀକୃଷ୍ଣଟା ଭଲ ଶ୍ରୀକୃଷ୍ଣ। ବାহ।
ଶାଗରେ ରାନ୍ଧିଛି।
ଓ, ଶାଗ ରାନ୍ଧିଛି, ବଢ଼ିଆ ରାନ୍ଧିଥିବ ଶାଗ।
ଆଉ ତାକୁ ଦେଖିକି ଦବୁ ପଇସା।
ହୁଁ, ଆଚ୍ଛା, ସାରୁ ଦେଇଦେଲୁ ନା ମା?
ପୁରା 600 ଟଙ୍କା ନବୁ କଲରା।
ଆଜି ପୁଚୁକାଟା କେମିତି ଲାଗିଲା ମା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ବିଲେଇ, ତୁ ଯଦି ଆସିବୁ ମୋତେ ଚିହ୍ନିବୁ।
ତ ମାରିଲା, ତାକୁ ମାଇଲା।
ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।